କହିବି ଯେ ବହୁତ ମୁଁ ଏକ୍ସାଇଟେଡ଼ ଅଛି, because ଝିଲିଙ୍କ ସହିତ ମୁଁ ଆଗରୁ ସ୍କ୍ରିନ୍ ସେୟାର କରିସାରିଛି, ବଟ୍ ଅମ୍ଳାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ମୁଁ ସ୍କ୍ରିନ୍ ସେୟାର କରିବି। ଆଉ ଗୋଟେ ବହୁତ ହି ବଢ଼ିଆ କାହାଣୀ, ଗୋଟେ ଓଡ଼ିଆ କାହାଣୀ, ଗୋଟେ ନିଛକ ଓଡ଼ିଆ କାହାଣୀ, ଯେମିତି ଆମ ଓଡ଼ିଆ ଦର୍ଶକମାନେ ଖୋଜନ୍ତି ସବୁବେଳେ ଯେ ଗୋଟେ ନିଛକ ଓଡ଼ିଆ କାହାଣୀଟେ ଦେଖିବାକୁ ମିଳୁନି, ଆମେ ପାଉନୁ। ସୋ ମୁଁ କହିବି ଯେ ଏଇଟା ଯେମିତି ଟାଇଟେଲ୍ ଅଛି ବାଜିବ ଲୋ ସାହାନାଇ, ସେଇଭଳିଆ ହିଁ ଗୋଟେ କାହାଣୀଟି ଅଛି, ନିଛକ ଓଡ଼ିଆ କାହାଣୀ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସର ଜନ୍ମେଜୟ ଭାଇଙ୍କୁ ଆଉ ମୋ ଡିରେକ୍ଟର ଆଶୁତୋଷ ଭାଇଙ୍କୁ ଯେ ଏତେ ଭଲ ସ୍କ୍ରିପ୍ଟରେ ଏତେ ଭଲ କ୍ୟାରେକ୍ଟର କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ। ଯାହା ସବୁ ଜାଣିବେ ଆପଣ ଏଇ ନ୍ୟୁଜ୍ ମାଧ୍ୟମରେ ଜାଣିବେ। ଆମର ଧୀରେ ଧୀରେ ସୁଟିଂ ଆସୁଠୁ ଆରମ୍ଭ ହେଲା, ସୋ ସେମାନେ ଆସିବେ, କଭର କରିବେ, ଆପଣମାନେ ଧୀରେ ଧୀରେ ଜାଣିପାରିବେ। ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗୁଛି। ଆଉ ଯେମିତି ଗୋଟେ ଦମଦାର ଷ୍ଟୋରିର ଟାଇଟଲ୍ ବାଜିବ ଲୋ ସାହାନାଇ, ଆଉ ସେମିତି ସମସ୍ତେ ଏଠି ଦମଦାର ଅଛି, ତ ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା after a year it's like a come back for me. ଆଉ ମୁଁ ବହୁତ ଖୁସି କି ମୋର ଡେବ୍ୟୁ ହିରୋ ଅମ୍ଲାନ ସାଙ୍ଗରେ ମୁଁ କାମ କରୁଛି। He has always been a very he's a talented actor and I believe କି ମୁଭିଟା ବହୁତ ଭଲରେ କାମ କରିବ, because 5 ବର୍ଷ ଭିତରେ ଆମକୁ ଯେ କାମ ମିଳିନି ସେମିତି ବି ନୁହେଁ, but I think after Target ସେମିତି ଗୋଟେ ପ୍ୟାଟର୍ନରୁ ଆମକୁ ମୁଭି ମିଳିଛେ। ଆଉ ସେଥିପାଇଁ ଆମେ ଦୁଇ ଜଣ ଏଇ ମୁଭିରେ କାମ କରୁଛି ଆଣ୍ଡ I believe କି ମୁଭି ନିଶ୍ଚୟ ସମସ୍ତଙ୍କୁ ବହୁତ ଭଲ ଲାଗିବ ଯେଉଁମାନେ ଆମକୁ ପସନ୍ଦ କରେ। ଆଉ ହେଉଛି ସମ୍ବିତ। ତ ସମ୍ବିତ ସାଙ୍ଗରେ ମୁଁ 2 ବର୍ଷ ଆଗକୁ ତମକୁ ଦେଖିଲା ପରେ ମୁଁ କାମ କରିଥିଲି, and Sambit has always been a very good friend of mine. ତ ମୋତେ ଲାଗେ କି ଏଇ ମୁଭିରେ ସେ ବି ଅଛି, ମୁଁ ଅଛି, ଅମ୍ଲାନ ଅଛି, ସମସ୍ତେ ଅଛି, ସୋ ମୁଭି ବହୁତ ଭଲ ହେବ। ଆମେ ବହୁତ ଏନ୍ଜୟ କରିକି କାମ କରିବୁ, and I thanks to my director Ashu ଭାଇ for believing in me କି ମୁଁ ଏଇଟା କରିପାରିବି। Character is very difficult and very different rather, so thank you. ସମସ୍ତ କ୍ୟାରେକ୍ଟର ଡିଫରେଣ୍ଟ ଆଉ ଇନଡିଫରେଣ୍ଟ ରାଦର। ଆଉ thanks to my production house RJD Arts. Thank you so much. Jay Jagannath.
ପ୍ରଥମତଃ ସେଇ ଜିନିଷଟା ଯେ ଏପର୍ଯ୍ୟନ୍ତ ଓଡ଼ିଆ ଫ୍ଲେଭରର କିଛି ଆସୁନଥିଲା, ତ ଟାଇଟେଲରୁ ହିଁ ଓଡ଼ିଆ ଫ୍ଲେଭରଟା ଭରି ଭରିକି ଅଛି। ଗୋଟେ ନୂଆ ଜାଇକା ସହିତ ପୁରା ପ୍ରେଜେଣ୍ଟେସନଟା ଆପଣଙ୍କ ପାଖକୁ ଆସୁଛି ଆଣ୍ଡ ମୁଁ ମୋ କ୍ୟାରେକ୍ଟର ପାଇଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ପ୍ଲସ୍ ଆଉ ସବୁ ଯେଉଁ କ୍ୟାରେକ୍ଟର୍ସ ରହିଛନ୍ତି, ରାଇ ଦାଦା କରୁଛନ୍ତି, ସମ୍ବିତ କରୁଛି, ଝିଲିକ କରୁଛି, ସମସ୍ତଙ୍କ କିଛି କିଛି ଅଲଗା କ୍ୟାରେକ୍ଟରାଇଜେସନ୍ସ ରହିବ। ସ୍ପେଶାଲି ବହୁତ ସୁନ୍ଦର ଗପଟି ହେଇଛି ଆଉ ସେ ଯେଉଁ ଓଡ଼ିଆ ଫ୍ଲେଭରଟା ଡେଫିନେଟଲି ଅଛି, ତ ଆପଣମାନଙ୍କୁ ଭଲ ଲାଗିବ ବୋଲି ଆଶା କରୁଛି। ଏକ୍ଜାକ୍ଟଲି ଆପଣମାନେ ପୁରା ଠିକ୍ ଗେସ୍ କରିଛନ୍ତି। ଆକ୍ଚୁଆଲି ମୋର ଗେଟଅପ୍ ଆଉ ମୋର କ୍ୟାରେକ୍ଟର ପୁରା ସେଇ ଭଳିଆ ହିଁ ଅଛି, ଖାଲି ଏତିକି ଯେ ବନୁ ଟିକେ ସହରରେ ଥିଲା ଆଉ ଇଏ ଟିକେ ଗାଁରେ ଅଛି, ଆଉ ଟିକେ କଲଚରାଲ ଇଫେକ୍ଟ ବି ପୁରା ହେଇଛି ସିନେମାରେ। ତ ଆପଣଙ୍କୁ ସେଇ ନୂଆ ନୂଆ ପ୍ରେମର ଫ୍ଲେଭର ବି ଯେମିତି ହେଲେ ମିଳିବ।
ପ୍ରଥମ କଥା ହେଲା, ବର୍ତ୍ତମାନ ମୁଁ ଯାତ୍ରା ଦର୍ଶକଙ୍କ ପାଖରେ ଥିଲି, ବର୍ତ୍ତମାନ ମୁଁ ପର୍ଦ୍ଦା ଉପରକୁ ମୋ କାହାଣୀକୁ ନେଇକି ଆସୁଛି। ଗୋଟେ ନିଛକ ଓଡ଼ିଆ କାହାଣୀ, ମାନେ ଯାହାକୁ ଲୋକ ଭୁଲି ଯାଇଛନ୍ତି ଆଉ ପାଉନାହାନ୍ତି ସିନେମା ପର୍ଦ୍ଦାରେ, ସେଇଥିପାଇଁ କି କହୁଛନ୍ତି କ'ଣ ନା ସିନେମା ଆଉ ଚାଲୁନାହିଁ। ତେଣୁ ଏଇ ଯେଉଁ ଅଭିଯୋଗ ଦର୍ଶକମାନଙ୍କ ପାଖରେ ମୁଁ ଶୁଣିଛି, ତେଣୁ ମୁଁ ଚିନ୍ତା କରୁଛି ଯେ ଦର୍ଶକମାନଙ୍କୁ ମୁଁ ଏମିତି ଗୋଟେ କାହାଣୀ ଭେଟିଦେବି ଆଉ ଏମିତି ଚରିତ୍ର, ଏମିତି ସଂଳାପ ଆଉ ଗୀତ, ଯେମିତି ଦର୍ଶକମାନେ ଭାବିବେ ଯେ ଆମେ ବହୁତ ଦିନ ପରେ ଗୋଟେ ଓଡ଼ିଆ ସିନେମା ଦେଖିଲୁ ଯାହା ଆମ ହୃଦୟକୁ ଛୁଇଁଲା। କେବଳ ସେଇ ଦର୍ଶକମାନଙ୍କୁ ପାଖରେ ମୁଁ ପହଞ୍ଚିବା ପାଇଁ ଆଜି ଏ କାହାଣୀଟି କରିଛି, ବାଜିବ ଲୋ ସାହାନାଇ। ପୁରା ଓଡ଼ିଆ କଥାଟିଏ, ଆଉ ଆମର ପ୍ରତି ବାହାଘରରେ ସାହାନାଇଟି ବାଜେ, ତେଣୁ ସାହାନାଇ ବଜେଇଲା ବାଲାର କାହାଣୀ।
ଭାବିଲି ମାନେ ମୁଁ ଦେଖିଲି ମୋ ସାଙ୍ଗ ବି ଅଛି, ଛୁଆବେଳୁ ସାଙ୍ଗ। ସେ ଯେତେବେଳେ କହିଲୁ, ଆମେ ଛୁଆବେଳେ ବି ମିଶିକି ଆକ୍ଟିଂ ବି କରୁଥିଲୁ ସାନ ଥିଲୁ ବେଳେ। ତାପରେ ସେଇଠୁ ଆମେ ଗୋଟେ ଇଣ୍ଟରେଷ୍ଟ ହେଲୁ ଗୋଟେ ପିକ୍ଚର କରିବା ପାଇଁ। ଆଉ ଏଟା ନୂଆ ଷ୍ଟୋରି ଗୋଟେ, ଆପଣଙ୍କର ଦେଖିବେ ନୂଆ ଷ୍ଟୋରି ହେଇଛି ଆପଣଙ୍କର। ପ୍ୟାକେଜ୍ ଉପରେ କ'ଣ, ପ୍ୟାକେଜ୍ ଉପରେ ମାନେ ଶୀଘ୍ର, ଯେତେ ଶୀଘ୍ର ହେବ ମୁଁ ସରିବା ପାଇଁ ଚାହୁଁଛି। ଆଉ ଆଶା ରଖିଛି ପିକ୍ଚର ହିଟ୍ ହେବ ବୋଲି। ମୁଁ ଆଶା ରଖିଛି ପିକ୍ଚର ହିଟ୍ ହେବ ବୋଲି ଆପଣଙ୍କର 2 ମନ୍ଥସ୍ ପରେ।
ମୟୂରଭଞ୍ଜିଆ, ଏଠି କେଉଁଝରିଆ, ଏଠି ଜଗତସିଂହପୁର, ଏଠି କଲିକତା।
ଓଡ଼ିଆ ହେଇଯାଇଛି ସାର୍।
ତେଣୁ ଓଡ଼ିଆ ନାଇଁ, କଲିକତା ଅରିଜିନାଲ ବୋର୍ନ ଓଡ଼ିଆ ହେଇଯାଇଛି। ଏ ଝିଅଟି ଆମର ଓଡ଼ିଆ ଘର ଝିଅ। ଆମେ ଭାବୁଛୁ ସେ ଓଡ଼ିଆ ଘର ବୋହୂ ବି ହେଇଯିବ, ତେଣୁ କିନ୍ତୁ ଚିନ୍ତା ନାହିଁ। ତେଣୁ ମୋ କହିବା କଥାଟା ଯେ ସବୁ ଆମେ ତେଲୁଗୁ ଯେଉଁ ଘଣ୍ଟା ଘଣ୍ଟି ଚାଲିଥିଲା ସିନେମା, ଏଇଟା ମୁଁ କନଫର୍ମ, କାରଣ ମୁଁ ଯେଉଁ ସବଜେକ୍ଟରୁ ନେଇକି ଏଇଟା କରୁଛନ୍ତି ଆଶୁବାବୁ, ସେ ସବଜେକ୍ଟ ମୁଁ ଦେଖିଛି, ସ୍ୱତନ୍ତ୍ର ଓଡ଼ିଆ ସବଜେକ୍ଟ, ଓଡ଼ିଶାର ପାଣି ପବନରେ ତିଆରି ସବଜେକ୍ଟ। ଏବଂ ସେ ସବଜେକ୍ଟ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, କେବଳ ଓଡ଼ିଆର ବାସ୍ନା ହିଁ ଆସିବ ଏଠି, ଆଉ କେଉଁ ତେଲୁଗୁ ବାସ୍ନା ଆସିବନି କି ତାମିଲ ବାସ୍ନା ଆସିବ ନାହିଁ। ଏବଂ ମୁଁ ଯେଉଁ ଚରିତ୍ର କରୁଛି, ପ୍ରଯୋଜକ ନିର୍ଦ୍ଦେଶକଙ୍କ ମତ ଅନୁସାରେ ଯଦି ଓଡ଼ିଶାରେ ରାଇମୋହନ ପରିଡ଼ା ଛାଡ଼ିଦେଲେ ଏ ଚରିତ୍ର ଆଉ କେହି କରିପାରିବେନି। ଯଦି କରିବ, ନାନା ପାଟକର କରିବ। ଆଜ୍ଞା ଦେଖନ୍ତୁ, ଏ ଚରିତ୍ର ଗୋଟେ ମୁଁ ଲୁଚେଇକି ରଖୁଛି। ଏଠି ମାନିଆ ରହେ ଯେ ଏ ଚରିତ୍ର ଗୋଟେ ଅଲଗା ଚରିତ୍ର। ମୁଁ ଲୁଚେଇକି କଥାଟା, ମୁଁ ଜାଣିଛି ମୋ ଚରିତ୍ର ବିଷୟରେ, କିନ୍ତୁ କହିବିନି, କହିଦେଲେ କଥା ଖୋଲିଯିବ। ତେଣୁ ମୋତେ ପ୍ରଯୋଜକ ନିର୍ଦ୍ଦେଶକ ମନା କରିଛନ୍ତି ଯେ ଆପଣ ଚରିତ୍ର ବିଷୟରେ କାହାକୁ କିଛି କହିବେନି। କିନ୍ତୁ ଆପଣ ଏତିକି ଜାଣନ୍ତୁ, ଭଲ ବି ପାଇବେ, ଖରାପ ବି ପାଇବେ, ଲୁହ ବି ପାଇବେ, ରାଗ ବି ପାଇବେ, ସବୁ ଏ ଚରିତ୍ର ପାଇବେ, ଛାଡ଼ିବି ନାହିଁ। ଆପଣ କ'ଣ ଭାବୁଛନ୍ତି, ପୋଷ୍ଟର ଦେଖି ବ୍ୟସ୍ତ ହେଉଛନ୍ତି କି? ମଝିରେ ବସିଥିବି ମୁଁ ଯେତେବେଳେ ସିନେମା ହଲ୍ରେ ଥିବ, ମଝିରେ ବସିଥିବ ରାଇମୋହନ ପରିଡ଼ା। କାହିଁ ବ୍ୟସ୍ତ ହେଉଛନ୍ତି?
ରାଜଗାଦିରେ, ରାଜଗାଦିରେ।